ମାଗଣା ଖାଇବାକୁ ଆସିକିରି ଆଗୁଆ ଦିଅନି କିସ କହିକିରି ମୋ ଗାଲକୁ ଯେତେବେଳେ ଜାବୁଡ଼ା ପକାଇଦେଲା, ମୁଁ ପଡ଼ିଗଲି। ପଡ଼ିଯିବା ଭିତରେ ମୋ ବେକ ମୁଣ୍ଡରେ ଗୋଡ଼ଟା ପକାଇଦେଲା। ମୁଁ କହିଲି, ଏ ପୁଅ ଛାଡ଼ ଛାଡ଼, ମରିଗଲି ମରିଗଲି, ମୋ ବେକ ମୁଣ୍ଡା ବେକ ମୁଣ୍ଡା। ନା ନାଇଁ ବୋ, ତୋ ମାଗଣା ଖାଇ ବଳୁଆ ହେଇଛ ମରିଯାଉଛ, ଏତିକି ହେଲା କଥା।
ତମ ଘର କୋଉଠି? ତମେ କୋଉଠୁ ଆଇଛ?
ଆମେ ଆଇଛୁ ଆମର ବ୍ରହ୍ମଗିରି ସାହସପୁର।
କ'ଣ ନା?
କୁମାର ନାୟକ।
ହଁ, ଏଇ ଆସିକି ଏଠି କହିଲ କ୍ୟାମ୍ପରେ?
ଆଜ୍ଞା।
କ'ଣ କହିଲେ?
ସେ ଫଟୋ ଉଠେଇଲେ, କ'ଣ କଲେ, ମୋତେ ଯାହା ଔଷଧ ପତ୍ର ମୁଁ ଆସିକିରି କହିବାରେ ସେ ଦିଦି ବସ୍ରୁ ମୋତେ ଧରିକିରି ଆଣିଲେ। ଆଣିକିରି ଏଠି ଡାକ୍ତରଙ୍କ ପାଖରେ ଛାଡ଼ିଲେ। ଡାକ୍ତରଙ୍କ ପାଖରେ ଛାଡ଼ିଲେ, ସେ ସେଇଠୁ ମେଡ଼ିସିନ ଫେଡ଼ିସିନ ଦିଆ ଦେଇ କରିକିରି ଘଷାଘଷି କରିକିରି ମୋତେ ଛାଡ଼ୁଛନ୍ତି ବସାକୁ। ମୋତେ ନାହିଁ କରୁଥିଲେ, କହିଲେ ମାଉସୀ ଏଠି ଶୁଅ। ମୁଁ କହିଲି ନାଇଁ ପୁଅ, ମୁଁ ଟିକେ ବସାକୁ ଯିବି, ମୁଁ ତ ହବିଷ କରିଛି, କିଛି ଖାଇନି, କ'ଣ ଜଳଖିଆ ଫଳଖିଆ ଖାଇବି। ନା ଜଳଖିଆ ଫଳଖିଆ ଖାଇକିରି ଗୋଟେ ଦିଦି ସାଥିରେ ଛାଡ଼ୁଛନ୍ତି। କହିଲେ ତମେ ଲିଫ୍ଟ ଟିକେ ଯିବ ଭାରି, ତାପରେ ଆସିଲେ ତମକୁ ମେଡ଼ିକାଲ ନେଇକିରି ଟିକେ ନ ଦେଖିଲେ ଭଲ ହେବନି, ସବୁ ହାତ ଫୁଲି ଯାଇଛି, ଗୋଡ଼ ଫୁଲି ଯାଇଛି।
ହାତ ଫୁଲି